ଜୟ ଜଗନ୍ନାଥ। ଚଳିତ ମାସ 22 ତାରିଖ ଅଯୋଧ୍ୟାରେ ନବନିର୍ମିତ ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ଗର୍ଭଗୃହରେ ପ୍ରଭୁ ରାମଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ। ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଏକ ବହୁ ଆକାଂକ୍ଷିତ, ବହୁ ପ୍ରତୀକ୍ଷିତ ସ୍ୱପ୍ନ ଥିଲା। 1528 ମସିହାରେ ପ୍ରଭୁ ରାମଙ୍କର ଯେଉଁ ପୁରାତନ ମନ୍ଦିର ଧ୍ୱଂସ ପାଇଲା, ତା ଭିତରେ ବିତି ଯାଇଛି 496 ବର୍ଷ। ଇତିହାସ ଦେଖିଛି 78ଟି ଯୁଦ୍ଧ, 3 ଲକ୍ଷ ଯୋଦ୍ଧା, ହଜାର ହଜାର ସାଧୁସନ୍ଥ, 20,000 ମହିଳା ନିଜ ଜୀବନ ବଳିଦାନ ଦେଇଥିବାର ଏ ସ୍ୱପ୍ନକୁ ସାକାର କରିବା ପାଇଁ। ଆମ ପିଢି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ 1992ରୁ 2024 ମଧ୍ୟରେ ଘଟି ଯାଇଥିବା ଅନେକ ଘଟଣାର, ଅନେକ ଅଘଟଣର। ଯାହା ବି ହେଉ, ସ୍ୱପ୍ନ ପୁରା ହେବାକୁ ଯାଉଛି, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହିବା ଏକ ସ୍ୱାଭାବିକ କଥା। ସମାନ୍ତରାଳ ଭାବେ ଜାନୁଆରୀ 17 ତାରିଖରେ ଓଡ଼ିଶା ସରକାର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଏ ଦୁଇଟି ପୃଥକ ଜିନିଷ, ଏହାର କୌଣସି ତୁଳନା ହେବା କଥା ନୁହେଁ। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଓଡ଼ିଶା ସରକାର ଯେଉଁ ବ୍ୟଗ୍ରତା, ପ୍ରସ୍ତୁତି ଓ ବ୍ୟସ୍ତତା ଦେଖାଉଛନ୍ତି, ତାହା ବାଧ୍ୟ କରୁଛି ଆମକୁ ଏକ ତୁଳନା କରିବା ପାଇଁ। କାରଣ ଆପଣ ଦେଖୁଥିବେ, ଅର୍ପଣ ରଥ ଗାଁ ଗାଁ ବୁଲିବା ଆରମ୍ଭ ହୋଇଗଲାଣି। ଗାଁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ଶୁଣିବାକୁ ମିଳୁଛି 8000 ଅର୍ପଣ ରଥ ଓଡ଼ିଶାର ଗାଁ ଗହଳି ବୁଲି ବୁଲି ସେଠୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବ। ଶୁଣିବାକୁ ମିଳୁଛି 18 କୋଟିର ଅର୍ଥରାଶି ଦେଇ କାମିଆ ଜାନିକୁ ଅଣାଯାଇଥିଲା ଓଡ଼ିଶା, ଏହି ପରିକ୍ରମା ପ୍ରକଳ୍ପର ଗ୍ରହଣୀୟତା ସୃଷ୍ଟି କରିବାକୁ, ପ୍ରଚାର ପ୍ରସାର କରିବାକୁ। ତେଣୁ ଏସବୁ ଘଟଣାବଳୀକୁ ଆପଣ ଯଦି ଅନୁଶୀଳନ କରିବେ, ତେବେ ଆପଣ ବାଧ୍ୟ ହେବେ ଏ ଦୁଇ ଘଟଣାର ଏକ ତୁଳନା କରିବାକୁ। ଯେପରିକି ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ସେଥିପାଇଁ ଅକ୍ଷତ ବା ଅରୁଆ ଚାଉଳ ଏବଂ ହଳଦୀ ଛୋଟ ଛୋଟ ପ୍ୟାକେଟରେ ଆସିଛି ଅଯୋଧ୍ୟାରୁ ପୂଜା ହୋଇ ଏବଂ ତାକୁ ଘରେ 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 ପହଞ୍ଚା ଯାଉଛି। ତା ସାଙ୍ଗରେ ଦିଆଯାଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଏକ ଫଟୋ ଏବଂ ଏକ ପାମ୍ପଲେଟ ଦିଆଯାଉଛି, ଯେଉଁଥିରେ ଏଇ ଯେଉଁ ମନ୍ଦିରର ଭବ୍ୟ ନିର୍ମାଣ ହେଉଛି ସେ ସମ୍ପର୍କିତ ତଥ୍ୟ ଉଲ୍ଲେଖିତ ଅଛି। ଓଡ଼ିଶା ସରକାରଙ୍କ ତରଫରୁ ଅର୍ପଣ ରଥ ଗାଁ ଗାଁ ବୁଲୁଛି, ସେଠୁ ଚାଉଳ ଏବଂ ଗୁଆ ସଂଗ୍ରହ କରୁଛି। ତେବେ ପ୍ରଥମ ପ୍ରଶ୍ନ ହେଉଛି ଯେ ଏ ଯେଉଁ ଅକ୍ଷତ ବଣ୍ଟନର କାର୍ଯ୍ୟକ୍ରମ ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା କରାହେଉଛି, ସେଥିପାଇଁ ସରକାରୀ ଅର୍ଥ ଏବଂ ସରକାରୀ କଳର ପ୍ରୋତ୍ସାହନ ଅଛି କି? କାରଣ ଏଇ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ଏହା ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ସଂଗ୍ରହ ହେଉଛି ଅରୁଆ ଚାଉଳ ଏବଂ ଗୁଆ, ସେଥିପାଇଁ ସରକାରୀ କଳ ବ୍ୟବହୃତ ହେଉଛି ଏବଂ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି। ଏବଂ ଆମେ ବାରମ୍ବାର କହି ଆସିଛୁ, ସରକାରୀ ଅର୍ଥର ଅର୍ଥ ହେଉଛି ଆମ ଓଡ଼ିଆ ଜନସାଧାରଣଙ୍କର ଅର୍ଥ, ଆମର ରାଜସ୍ୱ, ଆମେ ଯେଉଁ ଟିକସ ଦେଉଛୁ ବା ଆମର ମା ଯେଉଁ ଆମ ପାଇଁ ଖଣି ଖାଦାନ ଛାଡ଼ିକି ଯାଇଛି, ସେଥିରୁ ସୃଷ୍ଟି ହେଉଥିବା ରାଜସ୍ୱ। ତେବେ ଏ ଅର୍ଥର କଣ କୌଣସି ଏକ ମହତ୍ତର ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇ ପାରିନଥାନ୍ତା? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଅକ୍ଷତ ବଣ୍ଟନ କରାହେଉଛି, ଏଇ ଯେଉଁ ଧୁମଧାମରେ ମହାସମାରୋହରେ ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ପାଳନ କରାଯାଉଛି, ଏହା ପଛରେ ଉଦ୍ଦେଶ୍ୟ କଣ ଥାଇପାରେ? ଭାରତ ଭଳି ଏକ ଉପମହାଦେଶରେ ସାଂସ୍କୃତିକତ ଭିନ୍ନତା ଖୁବ ବେଶୀ। ଏଇ ଯୋଉ ଭିନ୍ନତା, ଏହା ବିବିଧତା ହୋଇ ରହୁ, କିନ୍ତୁ ଏ ଭିନ୍ନତା ଏକ ବୈଷମ୍ୟତାରେ ପରିଣତ ନ ହେଉ, ଏ ଦିଗରେ ରାମ ମନ୍ଦିର ଏକ ପ୍ରଚେଷ୍ଟା। କାରଣ ଏଇ ଅକ୍ଷତ ବଣ୍ଟନ ସମୟରେ ପ୍ରତିଟି ଲୋକକୁ ଅନୁରୋଧ କରାଯାଉଛି ଯେ ସେଦିନ ଘରେ ଦୀପଟିଏ ଜାଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅନୁରୋଧ କରିଛନ୍ତି। ତେବେ ଏଇ ଯୋଉ ଅନୁରୋଧ, ଏହା କୌଣସି ବାଧ୍ୟବାଧକତା ନୁହେଁ। ଏଥିପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରାଯାଉ ନାହିଁ, ବିନିଯୋଗ କରାଯାଉ ନାହିଁ। ପ୍ରଧାନମନ୍ତ୍ରୀ ଅନୁରୋଧ କଲେ, ଆରଏସଏସ ଭିଏଚପିର କାର୍ଯ୍ୟକର୍ତ୍ତା ଅନୁରୋଧ କଲେ, ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଡ଼ି ହେବେ ସେମାନେ ଦୀପ ଜାଳିବେ, ସେମାନେ ଉତ୍ସବ ମନାଇବେ। କିନ୍ତୁ ଏହି ଯେଉଁ ପ୍ରଭୁ ରାମଙ୍କର ପ୍ରଚାର ପ୍ରସାର କରିବାର ପ୍ରୟାସ କରାଯାଉଛି, ଏହାର ପଛରେ ଏକ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି ଏବଂ ଉଦ୍ଦେଶ୍ୟଟି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କୁ ଏକ ସଂସ୍କୃତିଗତ ପ୍ରତୀକ ହିସାବରେ, ଆମର ଜାତୀୟ ଚରିତ୍ରର ପ୍ରତୀକ ହିସାବରେ ଗଢ଼ି ତୋଳିବା। କାରଣ ଆମେ ସମସ୍ତେ ଜାଣିଛୁ, ଯେଉଁଠି ଏକ କଲଚରାଲ ରୁଟ୍, ଏକ ନ୍ୟାସନାଲ ରୁଟ୍ ଥାଏ ଏବଂ ଲୋକ ଯଦି ସେଇ ରୁଟ୍ ସହିତ ନିଜକୁ ସମ୍ପୃକ୍ତ କରିପାରନ୍ତି, ସଂଯୁକ୍ତ କରିପାରନ୍ତି, ତେବେ ସେଠି ଜାତୀୟତାଟା ଖୁବ ସୁଦୃଢ ହୁଏ। ମେରୁ ଚାରିପାଖେ ଗାଈ ବନ୍ଧା ହେଲେ ମଧ୍ୟ ସେମାନେ ଯେଉଁ ଡିରେକ୍ସନରେ ବୁଲନ୍ତି, ଯେଉଁ ଦିଗରେ ବୁଲନ୍ତୁ, କିନ୍ତୁ ମେରୁ ସହ ସେ ବନ୍ଧା ହୋଇ ରହିଥାନ୍ତି।
ତେବେ ଏଠି ରାମାୟଣକୁ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନୀକୁ ଏକ ମେରୁ କରି ପ୍ରତିଟି ଭାରତୀୟଙ୍କୁ ତାଙ୍କ ସହିତ ବାନ୍ଧିବାର ପ୍ରଚେଷ୍ଟା କରାଯାଉଛି। ତେବେ ପରିକ୍ରମା ପ୍ରକଳ୍ପକୁ କଣ ସେ ପ୍ରକାର ପ୍ରଚାର ପ୍ରସାର କରାଇ ସେ ପ୍ରକାର କୌଣସି ଉଦ୍ଦେଶ୍ୟ ସାଧନ କରାଯାଇପାରିବ କି? କାରଣ ପ୍ରଭୁ ରାମଚନ୍ଦ୍ର ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ତିଆରି ହେଉଥିବା ମନ୍ଦିର ଏକ ଧାର୍ମିକ ଭାବନା, ଏକ ସାଂସ୍କୃତିକ ପରିଚୟ, ଏକ ଜାତୀୟତାର ପରିଚୟ ଉପରେ ପର୍ଯ୍ୟବେସିତ ଆଧାରିତ। ପରିକ୍ରମା ପ୍ରକଳ୍ପ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଅଗଣିତ ଭକ୍ତଙ୍କୁ, ଅଗଣିତ ନରନାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟ। ଏହା ତାଙ୍କର ଦର୍ଶନକୁ କିଛି ପରିମାଣରେ ଅଧିକ ଆରାମଦାୟକ କରିବ, କିନ୍ତୁ ଏହାର ଧାର୍ମିକ ଭାବନା ସହିତ, ସଂସ୍କୃତି ସହିତ କୌଣସି ନେବା ଦେବା ନାହିଁ। ଦ୍ୱିତୀୟ କଥା, ଭାରତ ଭଳି ଉପମହାଦେଶରେ ସାଂସ୍କୃତିକତା ବୈଷମ୍ୟତା ବହୁତ ଅଛି, ଆମେ ପ୍ରଥମରୁ କହି ଆସିଛୁ। ତାର କାରଣ ହେଉଛି ଆମେ ଓଡ଼ିଆ ଜୟ ଜଗନ୍ନାଥ କହିବାକୁ ଆମେ ଭଲ ପାଉ। ଆମର ଏଠି ଜୟ ଶ୍ରୀରାମର ବହୁଳ ବ୍ୟବହାର ନାହିଁ, ପ୍ରଚଳନ ନାହିଁ। ସେଇଭଳି କୌଣସି ଜାଗା ଅଛି ଯେଉଁଠି ମା ଦୁର୍ଗା ଅଧିକ ପ୍ରଭାବଶାଳୀ, ମା କାଳୀ ଅଧିକ ପ୍ରଭାବଶାଳୀ କିମ୍ବା ମହାକାଳ ଅଧିକ ପ୍ରଭାବଶାଳୀ। ତେବେ ଏଭଳି ଯେଉଁ ଧାର୍ମିକ ଏବଂ ସାଂସ୍କୃତିକ ଭିନ୍ନ ଭିନ୍ନ ପରିଚୟଗତ ଭିନ୍ନତା ଅଛି, ତା ଭିତରେ ଗୋଟିଏ କମନ ଫ୍ୟାକ୍ଟର ପ୍ରଭୁ ରାମଚନ୍ଦ୍ରଙ୍କୁ ଯଦି ପ୍ରଦର୍ଶନ କରାଯାଇପାରିବ ଏବଂ ଭାବଗତ ସ୍ତରରେ ସମସ୍ତଙ୍କୁ ବାନ୍ଧି ଦିଆଯାଇପାରିବ, ତେବେ ତାହା ଆମର ବିବିଧତା ସତ୍ତ୍ୱେ ଐକତ୍ୟକୁ ସାହାଯ୍ୟ କରିବ, ସହଯୋଗ କରିବ। ଆଉ ଗୋଟେ ଦିଗ ଦେଖନ୍ତୁ, ଯେତେବେଳେ ଏ ଅକ୍ଷତ ବଣ୍ଟନ ହଉଛି, ତାକୁ ଆମେ ଭକ୍ତିର ସହ ଆଣି ପ୍ରଭୁ ରାମଙ୍କର ଆଶୀର୍ବାଦ ସ୍ୱରୂପ ତାକୁ ଆମେ ନେଇ ରଖୁଛୁ ନିଜ ପୂଜା ଘରେ ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତିର ସହ। ତେବେ ଏଇ 8000 ଅର୍ପଣ ରଥରେ ଗାଁ ଗହଳିରୁ ଯେଉଁ ଚାଉଳ ଏବଂ ଗୁଆ ଆସୁଛି ପ୍ରତି ଘରୁ, ତାହାର ବ୍ୟବହାର କଣ ହେବ? ଏଠି ଯେଉଁ ଅକ୍ଷତ ଏବଂ ହଳଦୀ ଆମ ପାଖକୁ ଆସିଲା ଏବଂ ଆମେ ତାକୁ ଭକ୍ତିର ସହ ନେଇ ରଖିଲୁ, କିନ୍ତୁ ଏଇ ଯୋଉ ଲୋକମାନେ ଅର୍ପଣ କରୁଛନ୍ତି ସେଟା କଣ ହବ? ଭଗବାନଙ୍କ ଉପରେ ଚଢାଯିବ? ଏତେ ପରିମାଣର ଚାଉଳ ଏବଂ ଗୁଆ ଚଢାଇ ପୂଜା କରିବାର ପ୍ରାବଧାନ ହୋଇପାରିବ କି? ସମ୍ଭବପର ହୋଇପାରିବ କି? ପ୍ରତୀକାତ୍ମକ ଭାବେ ଓଡ଼ିଶା ସରକାର ନିଜ ଅର୍ଥରୁ କିଛି ଚାଉଳ ଏବଂ କିଛି ଗୁଆ ବସାଇ ଓଡ଼ିଶାର ସମଗ୍ର ଓଡ଼ିଶା ପାଇଁ ସେ ପୂଜା ଅର୍ଚ୍ଚନା କରିଥିଲେ ହୋଇନଥାନ୍ତା କି? ପ୍ରଥମଟି ଆମକୁ ଭାବଗତ ସ୍ତରରେ ଯୋଡ଼ିବାକୁ ଚେଷ୍ଟା କରୁଛି, ଯେଉଁଟା ଅଯୋଧ୍ୟା ରାମ ମନ୍ଦିର କ୍ଷେତ୍ରରେ ପ୍ରୟାସ କରାଯାଉଛି, ଏବଂ ଦ୍ୱିତୀୟଟି ଆମକୁ ଭାବପ୍ରବଣ କରାଇବାର ଚେଷ୍ଟା କରାଯାଉଛି। ଏକ ଉତ୍ସବର ମାହୋଲ କରି ଆମକୁ ପ୍ରକୃତ ଯେଉଁ ଅଭାବ ଅସୁବିଧା ଅଛି, ଅଭିଯୋଗ ଅଛି, ଆପତ୍ତି ଅଛି, ତାଠୁ ଦୂରେଇ ନେଇ ଏକ ଉତ୍ସବର ମାହୋଲ କରି ଆମକୁ ଜଗନ୍ନାଥଙ୍କ ପ୍ରତି ଥିବା ଆମ ଭଲ ପାଇବା କାରଣରୁ ଆମକୁ ଭାବପ୍ରବଣ କରିବାର ଚେଷ୍ଟା କରାଯାଉଛି ଏବଂ ସେଇ ଭାବପ୍ରବଣତାରୁ ଲାଭ, ରାଜନୈତିକ ଲାଭ ଉଠାଇବାର ପ୍ରୟାସ କରାଯାଉଛି କି? ପ୍ରସଙ୍ଗ ଆମେ ପୂର୍ବରୁ ଆଲୋଚନା କରିଥିଲୁ, କିନ୍ତୁ ଏ ପ୍ରଶ୍ନ ଆମେ ଆଜି ପୁଣି ଥରେ ଉତ୍ଥାପିତ କଲୁ। ତାର କାରଣ ହେଉଛି ଟାଇମ୍ସ ଅଫ ଇଣ୍ଡିଆ ଜାନୁଆରୀ 8, 2024 ଯଦି ଆପଣ ଦେଖିବେ, ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଏକ ଆଡଭର୍ଟୋରିଆଲ ଛପା ହୋଇଛି। ଆଡଭର୍ଟୋରିଆଲର ଅର୍ଥ କଣ ନା ଆଡଭର୍ଟାଇଜମେଣ୍ଟ ପ୍ଲସ୍ ଏଡିଟୋରିଆଲ। ଆପଣ ସମ୍ପାଦକୀୟର ଛଦ୍ମବେଶରେ ତାହା ବିଜ୍ଞାପନ। ଏହାର କଣ ଆବଶ୍ୟକତା ପଡ଼ିଲା? କାରଣ ଆପଣ ଚାରିଆଡେ ହୋର୍ଡିଂ ଲଗାଉଛନ୍ତି, ବିଜ୍ଞାପନ ଦଉଛନ୍ତି, ସୋସିଆଲ ମିଡିଆରେ ତାର ଆଡଭର୍ଟାଇଜମେଣ୍ଟ ହଉଛି, ତାପରେ ଇଏ ଆଡଭର୍ଟୋରିଆଲର ଆବଶ୍ୟକତା କଣ ପଡ଼ିଲା? ଛୋଟିଆ ଏକ ଉଦାହରଣ ଦେଲେ ଆପଣଙ୍କୁ ବୁଝିବା ଆହୁରି ସହଜ ହେବ। ଧରି ନିଆଯାଉ ମୁଁ ଏକ ସ୍କୁଲ ମାଲିକ, ବିଦ୍ୟାଳୟ ମାଲିକ ଏବଂ ମୋ ବିଦ୍ୟାଳୟର ମୁଁ ପ୍ରଚାର ପ୍ରସାର କରାଇବାକୁ ଚାହୁଁଛି। ଯଦି ମୁଁ ବିଜ୍ଞାପନ ଦେବି, ଆପଣଙ୍କୁ ଲାଗିବ ଯେ ଇଏ ପଇସା ଦେଇ ଇଏ ବିଜ୍ଞାପନ କରାଇଛି, ତେଣୁ ହୁଏତ ଇଏ ମିଛ କହୁଛି, ହୁଏତ ଇଏ ଯେଉଁ ଭିତ୍ତିଭୂମି ତା ପାଖରେ ନାହିଁ ତାର ପ୍ରଦର୍ଶନ କରୁଛି। କିନ୍ତୁ ମୋଠୁ ପଇସା ନେଇ ଯଦି କୌଣସି ସାମ୍ବାଦିକ ଖବର ଛାପିବା ଆଳରେ ଖବର କରି ମୋର ପ୍ରଚାର ପ୍ରସାର କରିବ, ତେବେ ତାହା ଆପଣଙ୍କୁ ଅଧିକ ଗ୍ରହଣୀୟ ହେବ ଏବଂ ସେଇ ଗ୍ରହଣୀୟତା ଆହୁରି ଅଧିକ ବଢିଯିବ ଯଦି ତାହା ସମ୍ପାଦକୀୟର ଛଦ୍ମବେଶରେ ଆସିବ। କାରଣ ଯୋଉ ଏଡିଟୋରିଆଲ ବା ସମ୍ପାଦକୀୟ ଆମର ଅବଚେତନରେ, ଆମର ଅଚେତନରେ ସବୁବେଳେ ରହିଆସିଛି ଯେ ଏହା ବୁଦ୍ଧିଜୀବୀ ମାନେ ଲେଖନ୍ତି ଏବଂ ଆମେ ଓଡ଼ିଆ ସବୁବେଳେ ବୁଦ୍ଧିଜୀବୀଙ୍କ ପ୍ରତି ଅଧିକ ସମ୍ମାନସ୍ପଦ। ତେଣୁ ଏଇ ଯୋଉ ବୁଦ୍ଧିଜୀବୀ ମାନେ ଲେଖିଛନ୍ତି ମାନେ ସେ କଥାରେ କିଛି ସବଷ୍ଟାନ୍ସ ଥିବ, କିଛି ସତ୍ୟତା ଥିବ, କିଛି ତଥ୍ୟ ଥିବ। ଏହି ଯେଉଁ ଧାରଣା ରହିଆସିଛି, ଏହାକୁ ଏକ୍ସପ୍ଲୋଏଟ କରିବାର ଚେଷ୍ଟା କରାଯାଉଛି କି? ଆମର ବିରୋଧ ଏଇଠି, କାରଣ ଆମର ଅର୍ଥ ଖର୍ଚ୍ଚ କରି ଆମକୁ ଏକ ରଙ୍ଗ ପରସେପସନ ବା ଭ୍ରମ ଧାରଣା ଦେବାର ପ୍ରଚେଷ୍ଟା କରାଯାଉଛି ବା ଠକିବାର ବା ଭୁଲେଇ ଦେବାର ଚେଷ୍ଟା କରାଯାଉଛି। ଜୟ ଓଡ଼ିଶା ଖବର ପରସୁଥିବା ଏକ ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲ ନୁହେଁ, ଏହା ବରଂ ଏକ ବିଶ୍ଳେଷଣ କରୁଥିବା ଚ୍ୟାନେଲ।
ଯିଏକି କୌଣସି ଖବରର ପୃଷ୍ଠଭୂମିରେ କ'ଣ ରହିଯାଇଛି, ସେ ଖବରର ପ୍ରଭାବ କ'ଣ ଓଡ଼ିଶା ଉପରେ ରହିବ, ତାହା ଉପରେ ଅଧିକ ଗୁରୁତ୍ୱ ଦିଏ। ଯୋଉ କୁହାଯାଏ ରିଡିଂ ବିଟୱିନ୍ the lines, ତାର ଅର୍ଥ ହେଉଛି କୌଣସି ଏକ ଘଟଣା ଘଟିଲେ ସେଥିରେ ଗୋଟେ ଡାଇରେକ୍ଟ ମେସେଜ ଥାଏ, ଗୋଟେ ସିଧାସଳଖ ବାର୍ତ୍ତା ଥାଏ, କିନ୍ତୁ ତା ପଛରେ ମଧ୍ୟ କିଛି କିଛି ବାର୍ତ୍ତା ଥାଏ, ଯାହାକୁ ଆପଣ ବିଶ୍ଳେଷଣ ଦ୍ୱାରା, ଅନୁଶୀଳନ ଦ୍ୱାରା ଆପଣ ବୁଝିପାରିବେ ଏବଂ ସେଇ ବୁଝିପାରିବା ଜିନିଷକୁ ବୁଝାଇବାର ପ୍ରୟାସ କରୁଛି ଜୟ ଓଡ଼ିଶା। ଏବେ ଆସନ୍ତୁ ଦ୍ୱିତୀୟ ପ୍ରସଙ୍ଗକୁ। ଡାଲି ଚାଉଳ ଠାରୁ ଆରମ୍ଭ କରି ଗାଡି ଘୋଡ଼ା ପର୍ଯ୍ୟନ୍ତ, ବୈଦ୍ୟୁତିକ ଉପକରଣଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁର ଦାମ ବଢିବାରେ ଲାଗିଛି। କିନ୍ତୁ ଦୁଃଖର କଥା, ଏସବୁ ଜିନିଷ ଯାହା ପାଇଁ ଉଦ୍ଦିଷ୍ଟ, ଯାହାର ବ୍ୟବହାର ପାଇଁ ଏସବୁ ଜିନିଷ ତିଆରି କରାଯାଇଛି ବା ପରିକଳ୍ପନା କରାଯାଇଛି, ସେହି ମଣିଷଙ୍କ ଜୀବନର ମୂଲ୍ୟ କମିବାରେ ଲାଗିଛି। ହାଇଟେକ୍ ହସ୍ପିଟାଲରେ ଅଳ୍ପ ଦିନ ତଳେ ଏକ ଦୁର୍ଘଟଣା ହେଲା। ଦୁର୍ଘଟଣା ସବୁବେଳେ ଆକସ୍ମିକ, କିନ୍ତୁ ଦୁର୍ଘଟଣା ପରବର୍ତ୍ତୀ ସମୟରେ ସେଇ ଆହତ ହୋଇଥିବା ଯେଉଁ ମେକାନିକ ମାନେ ଥିଲେ, ସେମାନଙ୍କୁ ନେଇ ଚିକିତ୍ସା ଦିଆଗଲା ହାଇଟେକ୍ ହସ୍ପିଟାଲରେ। ସେଥିରୁ ଜଣେ ବ୍ୟକ୍ତି ଯିଏ ଜୀବିତ ଥିଲେ, ତାଙ୍କୁ ଭୁଲରେ ମୃତ ଭାବେ ଘୋଷଣା କରାଗଲା ଏବଂ ତାଙ୍କର ମରିଯାଇଥିବାର ଖବର ଶୁଣି ତାଙ୍କର ଧର୍ମପତ୍ନୀ, ଯିଏ 7 ମାସର ଗର୍ଭବତୀ ଥିଲେ, ସିଏ ମଧ୍ୟ ଆତ୍ମହତ୍ୟା କଲେ। ପରବର୍ତ୍ତୀ ସମୟରେ ମୃତ ଘୋଷଣା କରାଯାଇଥିବା ବ୍ୟକ୍ତି ଜନସମ୍ମୁଖକୁ ଆସିଲେ ଏବଂ ତାଙ୍କ ମାଙ୍କ କହିବା ହିସାବରେ ସେ ରାତି 2ଟା ପର୍ଯ୍ୟନ୍ତ ସୁସ୍ଥ ଥିବା ସତ୍ତ୍ୱେ ସେହି ରାତିରେ ସିଏ ମଧ୍ୟ ମୃତ୍ୟୁବରଣ କଲେ। ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ହାଇଟେକ୍ ହସ୍ପିଟାଲରେ ଏଇ ଯୋଉ ପୋଡି ଯାଇଥିବା ରୋଗୀ, ସେମାନଙ୍କ ପାଇଁ ଆବଶ୍ୟକୀୟ ଚିକିତ୍ସା ସୁବିଧା ସୁଯୋଗ ନାହିଁ, ଫ୍ୟାସିଲିଟିଜ ନାହିଁ। ଦୁଃଖର କଥା, ଇଏ କି ପ୍ରକାର ଖେଳ, ଯାହା ମଣିଷର ଜୀବନ ସହିତ ଖେଳାଯାଉଛି। ନକଲି ଡାକ୍ତର ମିଳୁଛନ୍ତି, ନକଲି ଔଷଧ ବିକ୍ରି ହେଉଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଏଇ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଧରପଗଡ଼ ହୋଇଥିଲା ଏବଂ ନକଲି ଔଷଧ ମରାମତ ହେଇଥିଲା। କେଉଁଠି ଭୁଲ ଚିକିତ୍ସା ପଦ୍ଧତି ପାଇଁ ରୋଗୀର ପ୍ରାଣ ଚାଲି ଯାଉଛି ତ କେଉଁଠି ଅର୍ଥାଭାବ ହେତୁ ରୋଗୀ ଚିକିତ୍ସା ପାଇପାରୁନାହିଁ ଏବଂ କେଉଁଠି ସ୍ୱାସ୍ଥ୍ୟ ସେବା ନଥିବା କାରଣରୁ ଏମର୍ଜେନ୍ସି ସମୟରେ କୌଣସି ଗୋଟେ ରୋଗୀ ଯାଇ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନିଜର ବ୍ୟବସାୟ କରିଥିବା ଲୋକ ଲାଭଖୋର ହେବାର ବହୁତ ସମ୍ଭାବନା ଅଛି। ସେମାନେ ଲାଭ ଉପାର୍ଜନ କରିବାକୁ ଚାହିଁବେ, କିନ୍ତୁ ଏହି ଲାଭଖୋରୀ ବ୍ୟବସାୟୀଙ୍କର ଯୋଉ ଲୋଭର କରାଳ ଗ୍ରାସ ଅଛି, ସେଇ ଗ୍ରାସରୁ ଆମକୁ ରକ୍ଷା କରିବାର ଦାୟିତ୍ୱ କାହାର? ସରକାରଙ୍କର। ତେବେ ସରକାରଙ୍କ ତରଫରୁ ଏ ନେଇ ଆମେ କୌଣସି ଜବାବ ଶୁଣିଲୁଣି କି? ସରକାରଙ୍କ ଠାରୁ ଏ ନେଇ କୌଣସି ଏକ ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁଣି କି? ତେବେ ସବୁ କିଛି ଏଠି ଭଗବାନଙ୍କ ଭରସାରେ ଚାଲିଛି। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଖବରକାଗଜର କୋଣରେ ଏକ ଛୋଟିଆ ଖବର ହୋଇ ରହିଯାଇଥିବା ଏକ ଖବର ଉପରେ। 2 ଦିନ ତଳେ ଏକ ଖବର ଆସିଲା ଯେ ଏକ ପ୍ରତିଷ୍ଠିତ ବିଲ୍ଡର କୌଣସି ଏକ ସାମ୍ବାଦିକଙ୍କୁ ଦେଇଛନ୍ତି 1 କୋଟି ଟଙ୍କା ଏବଂ ଦୁଇଟି ବିଳାସପୂର୍ଣ୍ଣ ଗାଡି। କାହିଁକି? କାରଣ ତାଙ୍କ ପ୍ରକଳ୍ପର ମଞ୍ଜୁରୀ କ୍ଷେତ୍ରରେ ଇଏ ସାମ୍ବାଦିକ ତାଙ୍କୁ ସାହାଯ୍ୟ କରିବେ। ସେ ସାମ୍ବାଦିକ ମହୋଦୟଙ୍କୁ ପୁଲିସ ଗିରଫ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ବିପୁଳ ପରିମାଣର ଅର୍ଥରାଶିକୁ ଲାଞ୍ଚ ହିସାବରେ ଦିଆଗଲା, ତାର ଆବଶ୍ୟକତା ପଡ଼ିଲା କାହିଁକି? ଏହା ଓଡ଼ିଶା ସରକାରଙ୍କର ସ୍ୱଚ୍ଛ ଶାସନ ଉପରେ ପ୍ରଶ୍ନବାଚୀ ନୁହଁ କି? ଏହା ଓଡ଼ିଶା ସରକାରୀ କଳରେ ଥିବା ଦୁର୍ନୀତି ପ୍ରତି ଇଙ୍ଗିତ କରୁନାହିଁ କି? ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଇଏ ଯୋଉ ବିଲ୍ଡର ମହାଶୟ, ସିଏ କାହିଁକି ଲାଞ୍ଚ ଦେବାର ଆବଶ୍ୟକତା ଅନୁଭବ କଲେ? କାରଣ ଦୁଇଟି ହେଇପାରେ। ପ୍ରଥମ କାରଣ, ଯେଉଁ ମଞ୍ଜୁରୀ ପାଇଁ ସେ ଆବେଦନ କରିଥିଲେ, ସେ ମଞ୍ଜୁରୀ ହୁଏତ ଆଇନଗତ ନୁହଁ। ଯଦି ସେ ଏଇଥିପାଇଁ ଏ ଅର୍ଥରାଶି ଦେଇଥିବେ, ତେବେ ଏହାର ଅର୍ଥ ହେଉଛି ଓଡ଼ିଶା ସରକାରରେ ଆପଣ ପଇସା ଦେଇ ନିଜର ପ୍ରଭାବ ଲଗାଇ ଯେକୌଣସି କାମ ସାଧନ କରିପାରିବେ, ଅସାଧ୍ୟକୁ ସାଧ୍ୟ କରିପାରିବେ। ଏବଂ ଦ୍ୱିତୀୟ କାରଣ ହେଇପାରେ ଯେ ହୁଏତ ସେ ଚାହୁଁଥିଲେ ତାଙ୍କର ସେଇ ଯେଉଁ ମଞ୍ଜୁରୀର ଆବେଦନ ପ୍ରକ୍ରିୟା ଅଛି, ତାହା ତ୍ୱରାନ୍ୱିତ ହଉ, ଖୁବ ଜଲ୍ଦି ହୋଇଯାଉ। ତେବେ ଏହାର ମଧ୍ୟ ଅନ୍ୟ ଦିଗଟି ହେଉଛି ଯେ ଓଡ଼ିଶା ସରକାର ଯେଉଁ ବ୍ୟବସାୟର ବାତାବରଣ ସୃଷ୍ଟି କରିବା କଥା, ତା ପ୍ରତି ଅନୁକୂଳ ନାହାନ୍ତି। ସେ ଏଠି ଓଡ଼ିଶା ସରକାରଙ୍କର ଫାଇଲ ତଳେ ଚାପି ହୋଇ ରହିଯାଉଛି ଆବେଦନ ପତ୍ର ଏବଂ ତାହାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସାୟୀଙ୍କୁ ହୁଏତ ଅର୍ଥ ଲାଞ୍ଚ ହିସାବରେ ଦେବାକୁ ପଡୁଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଲାଞ୍ଚ ଦେବା ଏବଂ ନେବା ଉଭୟ ଭୁଲ, ଉଭୟ ଦଣ୍ଡନୀୟ। ତେବେ ଏଇ ଯୋଉ ବ୍ୟବସାୟୀ ଜଣକ, ତାଙ୍କର ଯାହା ବି ବାଧ୍ୟବାଧକତା ଥାଉ, ସିଏ ଏଇ ଯୋଉ ଲାଞ୍ଚ ଦେବାର କଥା ନିଜେ ସ୍ୱୀକାର କରିଛନ୍ତି, ସେଥିପାଇଁ ଏ ଘଟଣାର ସରକାର ତଦନ୍ତ କରିବା କଥା ନା ନୁହେଁ? ଚତୁର୍ଥ ପ୍ରସଙ୍ଗ ଏକ ସକାରାତ୍ମକ ପ୍ରସଙ୍ଗ। ମହାମହିମ ରାଜ୍ୟପାଳ ଶ୍ରୀମାନ ରଘୁବର ଦାସ ଅଭିଯୋଗ ଶୁଣାଣି ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଅଙ୍ଗନବାଡି ଦିଦି, ଆଶାକର୍ମୀ, ସରପଞ୍ଚ, କୃଷକ ଏମାନଙ୍କ ସହିତ ସେ ସିଧାସଳଖ ମିଶୁଛନ୍ତି, ସେମାନଙ୍କର ଆଲୋଚନା ଶୁଣୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଏହି ଅଭିଯୋଗର ସମାଧାନ କିପରି ହୋଇପାରିବ ସେ ଦିଗରେ ଆଶ୍ୱାସନା ପ୍ରତିଶ୍ରୁତି ଦେବା ସହ ସେ ସରକାରଙ୍କୁ, ମୋଦି ସରକାରଙ୍କୁ ଅବଗତ ମଧ୍ୟ କରୁଛନ୍ତି, ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରୁଛନ୍ତି।
କୁଇଣ୍ଟାଲ ଧାନ ଆସୁଛି। ମୁଁ ଭାଗ ଚାଷ କରୁଛି। ବାପାର 4 ଏକର ଜମି ଅଛି। ମୁଁ 70-80 କୁଇଣ୍ଟାଲ, 90 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ପାଉଛି।
ଟୋକନ ପାଇଛ?
4 ଏକର ଜାଗା ମୋ ବାପାର।
ଚେକ୍ କଲ?
ମୁଁ ପଟ୍ଟା ଦେଇଛି।
କୃଷି ଅଧିକାରୀକୁ ଫୋନ।
ତା 5 କିଲୋ 500 ପଚିଲି ହଉଛି।
ସେ ନିଶ୍ଚିତ ରୂପେ ଏକ ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି ଯେ ଗଭର୍ଣ୍ଣାନ୍ସ ଏଟ୍ ଡୋର ଷ୍ଟେପ୍, ଲୋକଙ୍କର ଦୁଆର ମୁହଁରେ ଶାସନ ଆସିବା ଦରକାର, ଶାସକ ଏବଂ ଶାସନ ପାଖକୁ ଲୋକ ଆସିବାର ଆବଶ୍ୟକତା ନାହିଁ। ଇଏ ହେଉଛି ଗଣତନ୍ତ୍ରର ମୂଳ ଲକ୍ଷ୍ୟ। କିନ୍ତୁ ଏଠି ଆଉ ଏକ ଆପଣ ତୁଳନା କରନ୍ତୁ। କିଛି ମାସ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଏହି ଅଭିଯୋଗ ଶୁଣାଣି ପାଇଁ ସେ ହେଲିକପ୍ଟର ଧରି ବୁଲୁଥିଲେ, ଲୋକଙ୍କୁ ବୁହା ହୋଇ ଆସୁଥିଲା, ବିପୁଳ ଜନସମାଗମ ହେଉଥିଲା, ବହୁତ ହଟଚମଟ ହେଉଥିଲା, ଏକ ବହୁତ ଜୋରସୋର ଆଡମ୍ବର ସହକାରେ ବିଭିନ୍ନ ସଭା ଆୟୋଜନ କରାହଉଥିଲା। ରାଜ୍ୟପାଳ ମହୋଦୟଙ୍କର ଅଭିଯୋଗ ଶୁଣାଣି ଶୁଣିଲା ପରେ ଆପଣମାନଙ୍କର ମନେ ହୁଏ କି ଯେ ଏ ପ୍ରକାର ସରକାରୀ ଅର୍ଥର ଖର୍ଚ୍ଚ ହେବାର କୌଣସି ଆବଶ୍ୟକତା ଥିଲା ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ? ଏକଦମ ନିରାଡମ୍ବର ଭାବେ, ଏକଦମ ସରଳ ଏବଂ ସାବଲୀଳ ଭାବେ ଲୋକଙ୍କର ଅଭିଯୋଗ ଶୁଣାଯାଇ ପାରିଥାନ୍ତା। ଯେପରି ରାଜ୍ୟପାଳ ମହୋଦୟ କୌଣସି ସ୍କୁଲ ଚାଲି ଯାଉଛନ୍ତି, କୌଣସି ହସ୍ପିଟାଲ ଚାଲି ଯାଉଛନ୍ତି, କୌଣସି ମଣ୍ଡି ଚାଲି ଯାଉଛନ୍ତି, ହାଟରେ ବସି ସେ ଲୋକଙ୍କ ସହିତ କଥା ହେଇପାରୁଛନ୍ତି, ରାସ୍ତାରେ ବସି ଲୋକଙ୍କ ସହିତ କଥା ହେଇପାରୁଛନ୍ତି, ଏହି ପ୍ରକାରର ଏକ ଆୟୋଜନ କରାଯାଇ ପାରିଥାନ୍ତା ଏବଂ ଅଭିଯୋଗ ଶୁଣି ତାର ପ୍ରତିକାର ମଧ୍ୟ କରାଯାଇ ପାରିଥାନ୍ତା। କିନ୍ତୁ ଏସବୁ କରିବା ପାଇଁ ଆନ୍ତରିକତା ଦରକାର। ଆମେ ପୂର୍ବରୁ ଯୋଉ ଅଭିଯୋଗ ଶୁଣାଣି ଦେଖିଲୁ, ସେଠି ବୋଧ ହୁଏ ଅଭିଯୋଗ ଶୁଣାଣି ଉପରେ ଆନ୍ତରିକତା ନଥିଲା। ସବୁଠୁ ଅଧିକ ଆନ୍ତରିକତା ଥିଲା ନିଜର ଏକ ଲାର୍ଜର ଦାନ୍ ଲାଇଫ ଇମେଜ ତିଆରି କରିବାରେ ଏବଂ ନିଜର ବ୍ୟକ୍ତିଗତ ପ୍ରଚାର ପ୍ରସାର କରିବାରେ। ଏ ଅଧ୍ୟାୟର ଶେଷ ପ୍ରସଙ୍ଗ, ଭିଡିଓ ଭାଇରାଲ ହେବାରେ ଲାଗିଛି ଯେ ରାଜନୀତିରେ ନୂଆ ନୂଆ ପାଦ ଦେଇଥିବା ବିଜୁ ଜନତା ଦଳର ସର୍ବେସର୍ବା ଜନୈକ ଅଣଓଡ଼ିଆ ନେତାଙ୍କ ପାଇଁ ସଭାର ଆୟୋଜନ କରିବାକୁ ଯାଇ ଆମର ଓଡ଼ିଶାର ତଥାକଥିତ ପ୍ରଭାବଶାଳୀ ନେତାମାନେ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି, ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ସେଟା ତାଙ୍କର ବ୍ୟକ୍ତିଗତ ବାଧ୍ୟବାଧକତା ହୋଇପାରେ, ତାଙ୍କର ଅସାମର୍ଥ୍ୟ ହୋଇପାରେ, ତାଙ୍କର ଅକ୍ଷମତା ହୋଇପାରେ, ତାକୁ ନେଇ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ସେମାନଙ୍କର ହୁଏତ ସ୍ୱାଭିମାନ ପ୍ରତି ସମ୍ମାନ ନାହିଁ। ସେ ନେତାମାନେ ବହୁତ ଗୌରବଶାଳୀ ରାଜନୈତିକ ପୃଷ୍ଠଭୂମିରୁ ଆସିଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି ଏବଂ ନିଜ ପରିବାରର ଯୋଉ ସମ୍ମାନ ତା ପ୍ରତି ବି ହୁଏତ ସେମାନଙ୍କର କୌଣସି ଆନ୍ତରିକତା ନାହିଁ, ଅନୁରକ୍ତି ନାହିଁ। କିନ୍ତୁ ନେତୃତ୍ୱର ଅର୍ଥ ହେଉଛି ଯିଏ ଆମକୁ ଆଗେଇ ନେବ, ଯିଏ ଆମକୁ ରାସ୍ତା କଢେଇବ, ଯିଏ ଆମକୁ ଦିଗ ଦେବ ଏବଂ ଯିଏ ଆମର ଅଭାବ ଅସୁବିଧା ପାଇଁ ଲଢେଇ କରିବ। ତେବେ ଟ୍ରାଫିକ ପୁଲିସ, ପୁଲିସ ସମସ୍ତେ ଥିବାବେଳେ ଯେଉଁମାନେ କୌଣସି ନେତାଙ୍କ ପାଇଁ ନିଜେ ଭିଡ଼ ନିୟନ୍ତ୍ରଣ ଭଳି କାର୍ଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ସେମାନେ ନେତୃତ୍ୱ ନେବାକୁ ହକଦାର କି? ସେମାନେ ଯାହା କଲେ ତାଙ୍କର ବାଧ୍ୟବାଧକତା ହେଉ, କିନ୍ତୁ ତାଙ୍କୁ ମତଦାନ ଦ୍ୱାରା ଆମେ ମତଦାତା ମାନେ ନେତୃତ୍ୱ ଭାବରେ ଯେଉଁ ସ୍ୱୀକାର କରୁଛୁ, ତାହା ପାଇଁ ଆମ ଉପରେ ପ୍ରଶ୍ନବାଚୀ ହେବ କି ନାହିଁ? ତାର ଅର୍ଥ କଣ ଏହା ଧରିନେବା ଯେ ଆମେ ମତଦାତା ମାନେ, ତାଙ୍କର ନେତୃତ୍ୱକୁ ସ୍ୱୀକାର କରୁଥିବା ମତଦାତା ମାନେ ଆମେ ଅମେରୁଦଣ୍ଡୀ, ଆମର ମଧ୍ୟ ନିଜ ସ୍ୱାଭିମାନ, ନିଜ ଆତ୍ମସମ୍ମାନ ପ୍ରତି କୌଣସି ସମ୍ମାନ ନାହିଁ, ଏହା ଆମେ ଧରିନେବା କି? ଏକ ସୁଦୃଢ, ଶକ୍ତିଶାଳୀ, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ନିରପେକ୍ଷ ଓ ନିର୍ଭୀକ ଭାବେ ତଥ୍ୟ ଉପସ୍ଥାପନା କରି, ତଥ୍ୟର ପରିବେଷଣ କରି ଓଡ଼ିଆଙ୍କୁ ସଚେତନ କରିବା ଦିଗରେ ଗୁଣ୍ଡୁଚି ମୂଷା ବାଲିଝାଡି ସେତୁ ତିଆରି କରିବାର ପ୍ରୟାସ ଭଳି ଇଏ ଜୟ ଓଡ଼ିଶାର ଏକ ଛୋଟିଆ ପ୍ରୟାସ। ଆପଣମାନେ ମଧ୍ୟ ଯଦି ଭିଡିଓ ଭଲ ଲାଗୁଛି, ଯଦି ଏ ଯୁକ୍ତି ଏବଂ ତଥ୍ୟ ଆପଣଙ୍କୁ ଯୁକ୍ତିଗତ ଓ ସଙ୍ଗତ ମନେ ହେଉଛି, ତେବେ ଭିଡିଓକୁ ଲାଇକ୍, ସେୟାର କରି ଆମ ପ୍ରୟାସରେ ସହଯୋଗ କରିପାରିବେ ଏବଂ ଆପଣ ମଧ୍ୟ ଏ ଯୋଉ ଉଦ୍ଦେଶ୍ୟ ଅଛି ତାର ସାଧନ ଦିଗରେ ନିଜର ଅବଦାନ ଦେଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହା ଆମକୁ ଉତ୍ସାହିତ କରିବ, ଖୁସି ଦେବ, ଆମର ମନୋବଳକୁ ଟାଣ କରିବାରେ ସାହାଯ୍ୟ କରିବ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆମ ସହିତ ଯୋଡ଼ି ହୋଇଥିବା କାରଣରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଦେଖାହବ ଆଉ ଏକ ଦିନ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।